ଆପଣ ଜାଣନ୍ତି ଯେ ଯେଉଁମାନେ ଭାବୁଥିଲେ ଯେ ଆମେ ପଡ଼ିଲା ପରେ ଆଉ କଂଗ୍ରେସ ନାହିଁ, ଆଜି ଜନସାଧାରଣ ଆଦିବାସୀ ଲୋକ ପ୍ରମାଣିତ କରିଛନ୍ତି, ଗରିବ ଖଟିକିଆ ମଜଦୁର ଚାଷୀ ମୂଲିଆ ପ୍ରମାଣିତ କରିଛନ୍ତି ଯେ କଂଗ୍ରେସ ବଞ୍ଚିକି ରହିଛି, ବଞ୍ଚିକି ରହିବ। ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ରହିବ। ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଲୋକ ଭୁଲି ଯାଇଛନ୍ତି, ସେମାନଙ୍କୁ ଲୋକ ଆଉ ଜୀବନରେ ମନେ ରଖିନାହାନ୍ତି। ଆପଣ ଦେଖିବେ ଏଇଟା ନିଶ୍ଚିତ ଭାବରେ MP MLA ମାନେ ଜିତିବେ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଏପରି ଭାବରେ ପିସିସି ସଭାପତି ତ ଆସିଲେନି କୌଣସି କାର୍ଯ୍ୟ, କାହିଁକି ଆସିଲେନି କିଛି ଜଣେଇଥିଲେ ଆଗରୁ ପ୍ରି ନୋଟିସ୍।
ସେ ତାଙ୍କର ଶରୀର ଅସୁସ୍ଥତା ପାଇଁ ସେ ଆସିଲେନି।
ଆଜି କି ଚର୍ଚ୍ଚା ହେଲା କି ସାର୍ ଏ ପ୍ରଭାରୀଙ୍କ ସହିତ ଯେ ପିସିସି ସେ ଯେହେତୁ ଦୁଇ ଥର ଯାଇ ମାନେ କାମ କରିବେନି ବୋଲି କହିଲେଣି, ଇସ୍ତଫା ଦଉଛନ୍ତି, କ'ଣ ପିସିସି ସଭାପତି ନେବେ?
ନାଇଁ, ମୁଁ ଏ ବିଷୟ ନେଇକରି ପିସି ସଭାପତିଙ୍କ ସହିତ ଆଲୋଚନା କରିନି କି ପ୍ରଭାରୀ ସହିତ ଯେ ପିସି ସଭାପତି ପରିବର୍ତ୍ତନ ବିଷୟ ନେଇକି ଆଲୋଚନା କରିନି। ବରଂ ସେ ରହିଲେ କି ନ ରହିଲେ ସେଟା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ବୁଝିବେ, ମୁଁ ତାପରେ କିଛି ଜାଣିନି।
ରହିଲା। ଆଜିର ଯୋଉ କାର୍ଯ୍ୟକ୍ରମ ହେଲା, କର୍ମୀଙ୍କ ମନରେ ଗୋଟେ ଜୋଶ ଭରିବ କି?
ନିଶ୍ଚିତ ଭାବେ କର୍ମୀମାନେ ଉତ୍ତେଜିତ ହେଇକି ରହିଛନ୍ତି। ଆପଣ ଦେଖିଲେ ହଜାର ହଜାର କର୍ମୀ ଭର୍ତ୍ତି ହେଇକିରି ଅଛନ୍ତି। ମୋର୍ ଦେନ୍ 20ରୁ 25 ହଜାରରୁ ଉର୍ଦ୍ଧ୍ୱ କର୍ମୀ ଆସିଛନ୍ତି, ଯାହାଦ୍ୱାରା କି ଏଇଟା ପ୍ରମାଣିତ କଲେ ଯେ ଆମେ କଂଗ୍ରେସ ଚନ୍ଦ୍ର ସୂର୍ଯ୍ୟ ପର୍ଯ୍ୟନ୍ତ ଅଛି, ଆମେ କଂଗ୍ରେସ ରହିବୁ ଆଉ ରହିଛୁ।
ବିକଳ୍ପ ନେତା କେମିତି ତିଆରି କରାଯିବ, ଷ୍ଟ୍ରାଟେଜି କିଛି ରହିଲା?
ବିକଳ୍ପ ନେତା ଆମର ହେଇସାରିଲେଣି। ବିକଳ୍ପ ନେତା କରିବା ପାଇଁ ମୋତେ ବହୁତ ସମୟ ଲାଗେନି। ମୁଁ ଠିଆ ଠିଆ ନେତା ତିଆରି କରିଛି, ଠିଆ ଠିଆ ନେତାକୁ ବିକି ପାରିଛି।
ଷ୍ଟ୍ରାଟେଜି କ'ଣ ରହିବ? ଷ୍ଟ୍ରାଟେଜି କ'ଣ ରହିବ? ପଞ୍ଚାୟତ ଇଲେକ୍ସନ ଅଛି।
ଦୁର୍ନୀତି ବିରୁଦ୍ଧରେ, ବିକ୍ରି ବିରୁଦ୍ଧରେ ଷ୍ଟ୍ରାଟେଜି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।